ବାह, ବେଷ୍ଟ ଆୱାର୍ଡ ଦିଆଯିବ ପୁରା ପୁରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ସକାଳେ ଆମେ ଫ୍ରେଶ୍ ହେଇଯାଇଛୁ। ମିଷ୍ଟି ତାଙ୍କର ଘର କାମ ପୋଛାପୋଛି କାମ ଲାଗି ପଡ଼ିଛନ୍ତି। ଏପଟେ ଆମର ଏତେ ମାର୍ବଲ ପଡ଼ିଛି, ମାର୍ବଲ ପଡ଼ିଲେ କ'ଣ ହେବ, କିନ୍ତୁ ଧୂଳି ପ୍ରବଳ ହେଉଛି। ଯେତେ ପୋଛିଲେ ବି ଆହୁରି ଧୂଳି ହେଉଛି। ଖାଲି ଧୂଳି ଧୂଳି, ସବୁଆଡ଼େ ଖାଲି ଧୂଳି। ଆଉ ହେଲେ ବି ପୋଛୁଛନ୍ତି। ଦେଖନ୍ତୁ, ସେ ସବୁଦିନ ପୋଛା ଅଛି, ସେ ଥାକଟା ପୁରାପୁରି କଳା କଳା ଦେଖାଗଲାଣି ପୁରାପୁରି। ଯେତେ ପୋଛିଲେ ବି ସେଟା ପୁଣି ହାତରେ ମଇଳା ହେଇଯାଉଛି। ତ ଘରଟା ଏମିତି ଅଛି, ମାର୍ବଲ ଯେତେ ସଫା କଲେ ବି ହାତରେ ସାଙ୍ଗେ ସାଙ୍ଗେ ଧୂଳି ପଡ଼ିଯାଉଛି। କ'ଣ କରିବା ଆଜ୍ଞା? ଆମ ଅଞ୍ଚଳ ସେପଟେ ଖଣି ଖାଦାନ ଅଞ୍ଚଳ, ଖଣିରୁ ବି ଆମର ଏଠି ଧୂଳି ବାହାରୁଛି, ଆଉ ତା ସହିତ ଆମର ଏଠି ପ୍ଲାଣ୍ଟ ବି ଧୂଳି ବାହାରୁଛି। ଦୁଇ ଜାଗା ଡଷ୍ଟ ଉଡ଼ିକିନା ସବୁ ଘର ଦ୍ୱାର ସବୁପଟେ ପଡ଼ିଯାଉଛି। ତ ଆଜି ବହୁତ ଦିନ ପରେ ମୁଁ ଟିଫିନ୍ ବନାଉଛି ସକାଳ ସକାଳ, ତ ସେଥିପାଇଁ ଟିଫିନ୍ ବନା ଚାଲିଛି। ଆଜିକାର ଆମ ଟିଫିନ୍ରେ ମୁଁ ସ୍ପେଶାଲ ବନାଇବା ପାଇଁ ଚେଷ୍ଟା କରୁଛି। ତ ଦେଖିବା ଆମେ କ'ଣ ବନଉଛୁ ଆଜି। ଯଦି ଚୁଡ଼ା ଫୁଡ଼ା ସବୁ ନେଇକି ପଳେଇ ଆସୁଛୁ, ତ ଜାଣିପାରୁଥିବେ ଆପଣ, ଭାବିପାରୁଥିବେ ଆପଣ କ'ଣଟା ବନେଇବ ବୋଲି। ଆମର ଟିଫିନ୍ ବନେଇବାର ମିଶନ 1 ଫେଲ୍ ହେଇଯାଇଛି, ସେଥିପାଇଁ ମିଶନ 2। ପ୍ରଥମେ ଯେଉଁଟା ବନେଇଥିଲୁ ପୁରା ମସଲା ଫସଲା ସବୁ ପୋଡ଼ି ପୋଡ଼ା ଦେଲୁ ପୁରାପୁରି, ଜିରା ଫିରା ସବୁ ରସୁଣ ସବୁ ପୋଡ଼ିଦେଲୁ। ସେଥିପାଇଁ ମିଶନ ନମ୍ବର 2, ଏବେ ଆଉଥରେ ରୋଷେଇ ହେବ, ଏବେ ଆଉଥରେ ଆମେ ଟିଫିନ୍ ବନେଇବୁ। ତ ଦେଖନ୍ତୁ, ଆମର କନ୍ନଡ଼ ଷ୍ଟାଇଲରେ ପୁରାପୁରି ଆମର ଚୁଡ଼ା ବନା ହେଇସାରିଛି। ଏଇଟା ହେଉଛି କନ୍ନଡ଼ ଚୁଡ଼ା, କର୍ଣ୍ଣାଟକର କନ୍ନଡ଼ ଷ୍ଟାଇଲରେ ବନା ହେଇଛି ଚୁଡ଼ା ପୁରାପୁରି। ତ ବର୍ତ୍ତମାନ ତ ଟିଫିନ୍ ଖିଆ ହବ। ମିଷ୍ଟି ଯାଇଛନ୍ତି ଗାଧୋଇବା ପାଇଁ, ତ ଆସିଲେ ଟିଫିନ୍ ଖିଆ ହବ ଆମର। ତ ଆମର ଟିଫିନ୍ ରେଡ଼ି ହେଇଯାଇଛି। କନ୍ନଡ଼ ଷ୍ଟାଇଲରେ ବନା ହେଇଛି ଆମର ଚୁଡ଼ା ପୁରା। ତାପରେ ଖିଆ ହବ, ଦେଖିବା ଟେଷ୍ଟ କେମିତି ଲାଗୁଛି ତାର ପୁରା। ଆଜି ଆମର ବହୁତ ସୁନ୍ଦର ରୋଷେଇ ହେଇଛି, ଦେଖିପାରୁଥିବେ ପୁରା କଳା କଳା ଦେଖାଯାଉଛି। ଏହା ଭାବୁ ପାରନ୍ତୁନି ଏଇଟା ମାନେ ଆପଣ ଆମେ କଳା କରିଦେଇଛୁ ବୋଲି। ଏଟା ଆକ୍ଚୁଆଲି ଆମେ କଳା କରୁନୁ, ଏଟା କଳା ହେଇଯାଇଛି। ଏଇ ଡିଶ୍ର ନାଁ ଅଛି ଅମୃତଭଣ୍ଡା କଳା ନା କଳା ଅମୃତଭଣ୍ଡା। ତ ମିଷ୍ଟି ତାଙ୍କ ଚିପ୍ସ ବନଉଥିଲେ, ଇନଷ୍ଟାଗ୍ରାମ ଦେଖୁଥିଲେ, ଆଜି ଆଉଥରେ ପୋଡ଼ିଲେ। ଥରେ ପୋଡ଼ିଥିଲେ ଇନଷ୍ଟାଗ୍ରାମ ଦେଖି ଦେଖି, ଆଜି ଆଉଥରେ ପୋଡ଼ିଦେଲେ। ବହୁତ ସୁନ୍ଦର ରୋଷେଇ କରୁଛ, ତୁମକୁ ବାह ବେଷ୍ଟ ଆୱାର୍ଡ ଦିଆଯିବ ପୁରା ପୁରି।
ମୁଁ ଭାବୁଛି ରୁହ, ଏଇଟା ଟିକେ ଦେଖି ସାରେ, ଦେଖି ସାରେ ଆଉ ଯିବି। ଆଉ ମୁଁ ସେଇଟା ଦେଖୁଛି ଆସିଲା ବେଳକୁ।
ପୁରା କାଳିଆ କାଳିଆ କଳା ଏମିତି ରୋଷେଇ ଚାଲିଛି। ବେଳେବେଳେ ଭଲ ରୋଷେଇ, ବେଳେବେଳେ ଖରାପ ରୋଷେଇ। ଇନଷ୍ଟା ସବୁବେଳେ ଦେଖୁଥିଲେ ଏମିତି ହୁଏ। ଆମକୁ ଏବେ କାଳିଆ ତ ଖାଇବୁନି ଆମେ। ଦେଖିବା ପିଆଜ ପିଆଜ ଜାସ୍ତ ଲୁଣ ସହିତ ହେଲେ ଖରାଦିନେ ଖାଇଦିଉ, ପଖାଳ ଭାତ ତ ଲୁଣ ସହିତ ବି ଖାଇଯିବ। ମାନେ ଦେଖିଲେ ଆମ ଘରେ ଏମିତି ବେଳେବେଳେ ରୋଷେଇ ହୁଏ, ପୁରାପୁରି କାଳିଆ ରୋଷେଇ। ଇନଷ୍ଟାଗ୍ରାମ ଦେଖିଦେଇ ଥରେ ସାରୁ ପୋଡ଼ି ଦେଇଥିଲେ, ଆଜି ଇନଷ୍ଟାଗ୍ରାମ ଦେଖିଦେଇ ଅମୃତଭଣ୍ଡା ଚିପ୍ସ ପୋଡ଼ିଦେଲେ ଆଜି। ବାহ ମହାନ ହୁଏ ଏମିତି ବେଳେବେଳେ ଏମିତି ରୋଷେଇ ହୁଏ, ଆଉ କ'ଣ କରିବା। ବର୍ତ୍ତମାନ ଆମେ ଲଞ୍ଚ କରିବୁ। ଯେତିକି ଦିନ ବେଳେ ଯାହା ପଢ଼ାପଢ଼ି କାମ ସାରି ଦେଇଛନ୍ତି ଇନଷ୍ଟା ଫିନଷ୍ଟା ଦେଖିକିନା। ତ ବର୍ତ୍ତମାନ ଭାତ ପଳେଇ ଆସିଛି, ଭାତ ସହିତ ଆସିଛି ଡାଲି, ଡାଲି ସହିତ ଆମର ଆଳୁ ଭର୍ତ୍ତା ଆଉ ମିକ୍ସଚର ଟିକେ ଆସିଛି। ଆଉ ଭଲ ଆଜି ପୋଡ଼ିଦେଲ ଆଉ ନା ବହୁତ ସୁନ୍ଦର ଚିପ୍ସ ବନେଇବା କଥା, ଚିପ୍ସ ପୁରା ଆଳୁ ଭର୍ତ୍ତା ହେଇଗଲା, ପୁରା ଚିପ୍ସଟା ପୁରା କାଳିଆ ଚିପ୍ସ ହେଇଗଲା। ଚାଲନ୍ତୁ ଖାଇଦେବା, ଖରା ପ୍ରବଳ ଅଛି। ଉଠିଲୁ ପୁରା କେମିତି କେମିତି ଲାଗୁଛି ପୁରା ଅଖଡ଼ା। ମିଷ୍ଟି କ'ଣ ନେଇକି ଆସୁଛନ୍ତି, ଧରିକି ନେଇକି ଆସୁଛନ୍ତି, କ'ଣ ଆଣୁଛ?
ତରଭୁଜ। ଗରମ ଦିନ ପାଇଁ ପେଟ ଥଣ୍ଡା କରିବା ପାଇଁ ତରଭୁଜ ଆଣିଛି କାଟିକି।
ବାଡ଼ିରେ ଲଗେଇଛ?
ହଁ।
ଗାଇସ୍, ଆମ ବାଡ଼ିରେ ତରଭୁଜ ଲାଗିନା, ଆମେ ଚେଷ୍ଟା କରିବୁ ଗୋଟେ ଆ ଭିତରେ ଗୋଟେ ମଞ୍ଜି ରଖିତେ, ମୁଁ ପକେଇବି।
ଏଠି ତ ସବୁ ଧଳା ମଞ୍ଜି ହିଁ ଦେଖାଯାଉଛି ନା, ଏଇଟା ଗୋଟେ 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 ଅଛି।
କାଲି ଖାଇଦେବ, ମଞ୍ଜି ରଖିଥିବ। ହଁ।
ଗୋଟେ ଅଛି, ହଁ।
ମଞ୍ଜି ରଖିଥିବ। ଆମେ ବାଡ଼ିରେ କିଛି ଲଗେଇବୁ ତରଭୁଜ। ଦେଖିବା ଆମର ଏପଟ ସାଇଡ୍ରେ ପାହାଡ଼ିଆ ଅଞ୍ଚଳରେ କେଉଁଝରରେ ଆମର ଏପଟ ସାଇଡ୍ରେ ତରଭୁଜ ହେଉଛି କି ନାହିଁ, କାରଣ ଯୋଡ଼ା ବଡ଼ବିଲ ସାଇଡ୍ଟା ଏତେ
ଖରାବେଳେ ବେଶୀ ତରଭୁଜ ମିଳେ ନା।
ଖରାବେଳେ ଆମେ ଯେତେବେଳେ ଛୋଟ ଥିଲୁ, ସ୍କୁଲ ଆସୁଥିଲୁ ବେଳେ ତରଭୁଜ ବହୁତ ଖାଉ ବାଟରେ ଆସିଲା ବେଳେ।
ସେଦିନ
ପ୍ରବଳ ଗରମ। ଆସନ୍ତି ତରଭୁଜ ଖାଇଦେବା, ପୁରା ନାଲିଆ ନାଲିଆ ତରଭୁଜ। ଆଜ୍ ୟୁଜୁଆଲ ଯେମିତି ପାଣି ଦିଆହେଉଛି ଆମର ସବୁଦିନ ସନ୍ଧ୍ୟାବେଳେ ପାଣି ଦିଆ ହୁଏ, ଇଭିନିଂରେ ପାଣି ଦିଆହେଉଛି। ମିଷ୍ଟି ପାଣି ଦେଉଛନ୍ତି, ତା ସହିତ ବଡ଼ି ପାଣି ଦେଉଛନ୍ତି, ଆଉ ଆମେ ମଧ୍ୟ ପାଣି ଦେବୁ। ତ ଚାଲନ୍ତୁ ପାଣି ଦେବା ଆମ ବଗିଚାରେ।